ଟାଟା ଷ୍ଟିଲ ଲିମିଟେଡ ଖଣି କମ୍ପାନୀର ଜନଶୁଣାଣି ସଫଳ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଗୁରୁଡ଼ା ପଳସା ଜଡ଼ିପାହାଡ଼ ଖଣ୍ଡବନ୍ଧ ଗ୍ରାମରେ 169 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଅବସ୍ଥିତ ତିରିଙ୍ଗ ପାହାଡ଼ ଲୌହ ପଥର ଏବଂ ମାଙ୍ଗାନିଜ ଖଣିର ପରିବେଶ ପ୍ରଭାବ ଆକଳନ ଆଇନ 1994 ମସିହା ଅନୁଯାୟୀ ପ୍ରାପ୍ତ ପରିବେଶ ମଞ୍ଜୁରୀକୁ ପରିବେଶ ପ୍ରଭାବ ଆକଳନ ଆଇନ 2006 ମସିହା ଅନୁମୋଦନ ସହ ପ୍ରସ୍ତାବିତ ସମ୍ପ୍ରସାରଣ ଜରିଆରେ ମାଙ୍ଗାନିଜ ଖଣିଜ ପଦାର୍ଥର ଉତ୍ପାଦନକୁ ବାର୍ଷିକ 0.85 ଲକ୍ଷ ଟନ୍ରୁ ବାର୍ଷିକ 0.98 ଲକ୍ଷ ଟନ୍ ଆରଓଏମ୍କୁ ବୃଦ୍ଧି କରାଯାଇ ବାର୍ଷିକ 5.38 ଲକ୍ଷ ଟନ୍ ଆରଓଏମ୍କୁ ବୃଦ୍ଧି କରିବା ସହିତ ବାର୍ଷିକ 6.889 ଲକ୍ଷ ଟନ୍ ଆରଓଏମ୍ ଲୌହ ପଥର ନୂତନ ଖଣିଜ ଉତ୍ପାଦନକୁ ସାମିଲ କରାଯିବା ସହିତ ଅତିରିକ୍ତ ବାର୍ଷିକ 41.62 ଲକ୍ଷ ଟନ୍ ସର୍ବାଧିକ ଉତ୍ତୋଳନ କରିବା ନିମନ୍ତେ ଆଜି ଜୁଲାଇ 29 ତାରିଖ ଶନିବାର ଟାଟା ଷ୍ଟିଲ୍ ଖଣି କମ୍ପାନୀ ପକ୍ଷରୁ ଜନଶୁଣାଣି କରାଯାଇଥିଲା। ଏଥିରେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କର ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଯଦୁମଣି ମହଲାଙ୍କ ଅଧ୍ୟକ୍ଷତାରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଜନଶୁଣାଣିରେ 61 ଜଣ ମତଦାନ କରିଥିଲେ। ଏହା ସହିତ ସମସ୍ତ ଜନସାଧାରଣ ବହୁ ମାତ୍ରାରେ ଏହି ଜନଶୁଣାଣିକୁ ସମର୍ଥନ କରିଥିବାର ଦେଖିବାକୁ ମିଳିଥିଲା। ଟାଟା ଷ୍ଟିଲ୍ ଖଣି କମ୍ପାନୀର ଜନଶୁଣାଣି ସଫଳ ହୋଇଛି।
ଷ୍ଟିଲ୍ ପ୍ରୋଜେକ୍ଟ ଥିଲା ମାଙ୍ଗାନିଜ ପ୍ରଡକ୍ସନର ବୃଦ୍ଧି ଏବଂ ଆମର ଯେଉଁ ଆଇରନ୍ ଓର୍ର ନୂଆ ମାଇନିଂ ପାଇଁ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ଏଥିରେ ବହୁ ସଂଖ୍ୟାରେ ଅଞ୍ଚଳର ଅଧିବାସୀ ଉପସ୍ଥିତ ଥିଲେ। ସେଥିରୁ 61 ଜଣ ତାମାନେ ଭାଗ ନେଲେ, ତାଙ୍କର ବକ୍ତବ୍ୟ ରଖିଲେ। ସେ ବକ୍ତବ୍ୟ ଯାହା ରଖିଲେ, ଟାଟା ଷ୍ଟିଲ୍ ମଧ୍ୟ ସେଇଟା ପୂରଣ କରିବେ ବୋଲି କହିଲେ ଆଉ ନିୟମ ମଧ୍ୟରେ ରହିକି ସବୁ ପ୍ରୋଜେକ୍ଟ ପରିଚାଳନା କରିବେ ବୋଲି କହିଲେ।